ସମ୍ବଲପୁର ଜିଲ୍ଲା ନାଙ୍କଟି ଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ପଞ୍ଚାୟତର ଦେଦରା ଜଳପ୍ରପାତ ଓ ପାହାଡ଼ ଉପରେ ଥିବା ସିଦ୍ଧେଶ୍ୱର ବାବା ମନ୍ଦିରକୁ ଯାଇଥିବା ରାସ୍ତା ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହି ରାସ୍ତା କାଦୁଅ ପଚପଚ ହୋଇପଡ଼ିଛି। ଶ୍ରାବଣ ମାସରେ ଏଠାକୁ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁମାନେ ଓ ସ୍ଥାନୀୟ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଯାମିନୀ କିସା, ଗ୍ରାମ କଞ୍ଚନପୁର ଦେଦରା। ଆମ ଏଠି ସିଦ୍ଧେଶ୍ୱର ବାବା ଅଛନ୍ତି ଆଉ ଜଳପ୍ରପାତ ବି ଅଛି। ଆଉ ରାସ୍ତା ନାହିଁ, ରାସ୍ତା ସୁବିଧା ନାହିଁ, ରାସ୍ତା କାଦୁଅ ହେଇଛି। କେତେ କେତେ କାଉଡ଼ିଆ ମାନେ ଗଲା ହପ୍ତା ଫେରିଗଲେ, ଗଲା ସୋମବାର, ଏଇଟା ଲାଷ୍ଟ ସୋମବାର। ଆଉ ମୁରୁମ ମୁରୁମା ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ମୁରୁମ ଟିକେ ବିଛେଇ ଦଉଛୁ ଯେ ଲାଷ୍ଟ ସୋମବାର କାଉଡ଼ିଆ ମାନେ ଆସିବେ। ରାସ୍ତା ଲାଗି ଛୁଆମାନେ ପାଠ ପଢ଼ି ଆସି ନାଇଁ ପାରବା। ଆମେ ଏଠି ସବୁ ଆଦିବାସୀ ଅଛୁ ଆଉ ସରକାରକୁ ଅନୁରୋଧ କରୁଛୁ, ଆମ କଥା ଶୁଣୁ।
ଶ୍ରୀ ବିପିନ ବିହାରୀ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ନାକଟିଦେଉଳ ଜୋନ୍ 1। ମୋ ଘର ହେଉଛି ପାଣିଗିରିପାଲି, ଥାନା କେସିଙ୍ଗା, ଜିଲ୍ଲା ସୁବର୍ଣ୍ଣ। ଗୋଟେ ରାସ୍ତା ଅଛି, ସେଟା କଞ୍ଚନପୁର RD, Kanchanpur PWD ରାସ୍ତାରୁ ସେ ଦେଦରା ପର୍ଯ୍ୟନ୍ତ ଯାଇଛି। ସେ ମାତ୍ର 2 କିଲୋମିଟର ସେଟା ରାସ୍ତା, କିନ୍ତୁ ସେଟା ବହୁତ ଦର୍ଶନୀୟ ସ୍ଥାନ, ଯେଉଁଟାକି ସିଦ୍ଧେଶ୍ୱର ବାବା ମନ୍ଦିର ମଧ୍ୟ ସେଠି ରହିଛି। କିନ୍ତୁ ଏବେ ସେ ରାସ୍ତାଟି ବହୁତ ଦୟନୀୟ ହିସାବରେ ହୋଇଛି। ଲୋକ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି, ସାଇକେଲ ଖଣ୍ଡାଏ ମଧ୍ୟ ବସିକିରି ଆସିପାରୁନାହାନ୍ତି। ଯିବା ଆସିବା ଲାଗି ବହୁତ ଅସୁବିଧା। ତାପରେ ଏ ବିଷୟରେ ମୁଁ ଗତ ଥର ଯେନ୍ କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି। ନାଇଁ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କରିଦେବା ବୋଲିକିରି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ତାପରେ ସେଇ ମନ୍ଦିର ପାଖରେ ଶଙ୍ଖ ନଦୀ ଯେଉଁଟାକି ବଢ଼ି ଯାଉଛି, ସେଟା ମଧ୍ୟ ନଈ ଖାଇଯାଇଥିଲାଣି, ଖାଇଗଲାଣି। ତାପରେ ସେଟା ମଧ୍ୟ ମୁଁ SP ମହାଶୟ ଥରେ ଆସିଥିଲେ ପରିଦର୍ଶନ କରି, ମୁଁ କଲେକ୍ଟରଙ୍କୁ ମଧ୍ୟ ସେ ବିଷୟରେ କହିଲି। ସେ ଜେଇ ଏବଂ SDO ଏବଂ ବିଡ଼ିଓକୁ ଡାକିକିରି ଜଲ୍ଦି ଏଷ୍ଟିମେଟ୍ କରି ପଠାଇବା ଲାଗି କହିଥିଲେ। ତାହା ମଧ୍ୟ ଏବେ କାର୍ଯ୍ୟକାରୀ ହୋଇନାହିଁ। ଯଦି ସେଟା କରା ନଯାଏ, ଭବିଷ୍ୟତରେ ସେ ନଦୀ ଖାଇ ମନ୍ଦିର ମଧ୍ୟ ଭାଙ୍ଗି ଦେବ। ସେଇ ଯେନ୍ ଜଳପ୍ରପାତ ଅଛି, ଦେଦରା ଜଳପ୍ରପାତ ସେଟା କୁହାଯାଏ, ସେଟା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ଅଛି। ସେଠୁ ଶହ ଶହ ଲୋକ ସେଇ ମନ୍ଦିର ଦର୍ଶନରେ ଆସନ୍ତି। ବସ୍ ଗାଡ଼ି ମଧ୍ୟ ଆସନ୍ତି, ବସ୍ରେ ଶହ ଶହ ଲୋକ ଆସନ୍ତି। ଏବେ ଏଇ ଯେ ଆସନ୍ତା ସୋମବାର ଦିନ କାଉଡ଼ିଆମାନେ ସେଠିକି ଜଳ ଅଭିଷେକ କରିବା ଲାଗି ଯିବେ। ଯଦି ତା ଆଗରୁ ସେ ରାସ୍ତାଟି କିଛି ମୋରୁମ ଫୁରୁମ ହେଇକିରି ଚଳନୀୟ ଅବସ୍ଥା କରିଦିଅନ୍ତା, ତାହେଲେ ଆମେ ପ୍ରଶାସନ ଠାରେ ବହୁତ ଚିରଉପକୃତ ହୁଅନ୍ତୁ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।